ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ 50ଟି ଭାରତ କୁଇଜ୍ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ରାଜଧାନୀ କେଉଁଠି? ପ୍ରଶ୍ନଟି ରହିଛି, ଭାରତର ରାଜଧାନୀ କେଉଁଠି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ନୂଆଦିଲ୍ଲୀ। ଏହାର ସଠିକ୍ ଉତ୍ତରଟି ହେଉଛି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନଟି ଅଛି ସାଙ୍ଗମାନେ, ଭାରତର ଜାତୀୟ ପଶୁ କେଉଁଟି? ପ୍ରଶ୍ନଟି ରହିଛି, ଭାରତର ଜାତୀୟ ପଶୁ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ବାଘ। ଏହାର ସଠିକ୍ ଉତ୍ତରଟି ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ଜାତୀୟ ପକ୍ଷୀ କେଉଁଟି? ପ୍ରଶ୍ନଟି ଅଛି, ଭାରତର ଜାତୀୟ ପକ୍ଷୀ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ମୟୂର। ଏହାର ସଠିକ୍ ଉତ୍ତରଟି ରହିଛି ମୟୂର। ପ୍ରଶ୍ନଟି ରହିଛି ସାଙ୍ଗମାନେ, ଭାରତର ଜାତୀୟ ପୁଷ୍ପ କେଉଁଟି? ପ୍ରଶ୍ନଟି ରହିଛି, ଭାରତର ଜାତୀୟ ପୁଷ୍ପ କେଉଁଟି? ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି ସାଙ୍ଗମାନେ, ତାହେଲେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ପଦ୍ମ। ଏହାର ସଠିକ୍ ଉତ୍ତରଟି ରହିଛି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ଜାତୀୟ ଖେଳ କେଉଁଟି? ପ୍ରଶ୍ନଟି ରହିଛି, ଭାରତର ଜାତୀୟ ଖେଳ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ହକି। ଏହାର ସଠିକ୍ ଉତ୍ତରଟି ହେଉଛି ହକି। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ପ୍ରଶ୍ନଟି ରହିଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏହାର ସଠିକ୍ ଉତ୍ତର ରହିଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପ୍ରଶ୍ନଟି ରହିଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଜବାହରଲାଲ ନେହେରୁ। ଏହାର ସଠିକ୍ ଉତ୍ତର ରହିଛି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସ୍ୱାଧୀନତା ଦିବସ କେବେ? ପ୍ରଶ୍ନଟି ରହିଛି, ଭାରତର ସ୍ୱାଧୀନତା ଦିବସ କେବେ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, 1947 ମସିହା ଅଗଷ୍ଟ ମାସ 15 ତାରିଖ। ଏହାର ସଠିକ୍ ଉତ୍ତର ରହିଛି 1947 ମସିହା ଅଗଷ୍ଟ ମାସ 15 ତାରିଖ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ଗଣତନ୍ତ୍ର ଦିବସ କେବେ? ପ୍ରଶ୍ନଟି ରହିଛି, ଭାରତର ଗଣତନ୍ତ୍ର ଦିବସ କେବେ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଜାନୁଆରୀ 26 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଜାନୁଆରୀ 26 ତାରିଖ। ପ୍ରଶ୍ନଟି ରହିଛି ସାଙ୍ଗମାନେ, ଭାରତର ଜାତୀୟ ସଙ୍ଗୀତ କେଉଁଟି? ପ୍ରଶ୍ନଟି ରହିଛି, ଭାରତର ଜାତୀୟ ସଙ୍ଗୀତ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଜନଗଣ ମନ। ଏହାର ସଠିକ୍ ଉତ୍ତର ହେଉଛି ଜନଗଣ ମନ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ଜାତୀୟ ଗୀତ କେଉଁଟି? ପ୍ରଶ୍ନଟି ରହିଛି, ଭାରତର ଜାତୀୟ ଗୀତ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ବନ୍ଦେ ମାତରମ୍। ଏହାର ସଠିକ୍ ଉତ୍ତର ହେଉଛି ବନ୍ଦେ ମାତରମ୍। ପ୍ରଶ୍ନଟି ଅଛି ସାଙ୍ଗମାନେ, କ୍ଷେତ୍ରଫଳ ହିସାବରେ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? ପ୍ରଶ୍ନଟି ଅଛି, କ୍ଷେତ୍ରଫଳ ହିସାବରେ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ରାଜସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ପ୍ରଶ୍ନଟି ଅଛି, ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଗୋଆ। ଏହାର ସଠିକ୍ ଉତ୍ତର ହେଉଛି ଗୋଆ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ପ୍ରଶ୍ନଟି ଅଛି, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତରଟି ରହିଛି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ପର୍ବତ କେଉଁଟି? ପ୍ରଶ୍ନଟି ଅଛି, ଭାରତର ସବୁଠାରୁ ବଡ଼ ପର୍ବତ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ହିମାଲୟ ପର୍ବତ। ଏହାର ସଠିକ୍ ଉତ୍ତର ହେଉଛି ହିମାଲୟ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ମୁଦ୍ରା କ'ଣ? ପ୍ରଶ୍ନଟି ଅଛି, ଭାରତର ମୁଦ୍ରା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଟଙ୍କା ବା ରୁପିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଟଙ୍କା ବା ରୁପିଆ।
ପ୍ରଶ୍ନଟି ଅଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ସହର କେଉଁଟି? ପ୍ରଶ୍ନଟି ରହିଛି, ଭାରତର ସବୁଠାରୁ ବଡ଼ ସହର କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ମୁମ୍ବାଇ। ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? ପ୍ରଶ୍ନଟି ଅଛି, ଭାରତର ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଲାକ୍ଷାଦ୍ୱୀପ। ଏହାର ସଠିକ୍ ଉତ୍ତର ହେଉଛି ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ଜାତୀୟ ଫଳ କେଉଁଟି? ପ୍ରଶ୍ନ ଅଛି, ଭାରତର ଜାତୀୟ ଫଳ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଆମ୍ବ। ଏହାର ସଠିକ୍ ଉତ୍ତରଟି ରହିଛି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ଜାତୀୟ ଗଛ କେଉଁଟି? ପ୍ରଶ୍ନ ଅଛି, ଭାରତର ଜାତୀୟ ଗଛ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ବଟବୃକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ବଟବୃକ୍ଷ। ପ୍ରଶ୍ନଟି ଅଛି ସାଙ୍ଗମାନେ, ଭାରତର ଜାତୀୟ ନଦୀ କେଉଁଟି? ପ୍ରଶ୍ନ ଅଛି, ଭାରତର ଜାତୀୟ ନଦୀ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତରଟି ରହିଛି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ଲମ୍ବା ରେଳପଥ କେଉଁଟି? ପ୍ରଶ୍ନ ଅଛି, ଭାରତର ସବୁଠାରୁ ଲମ୍ବା ରେଳପଥ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଦିବ୍ରୁଗଡ଼। ଏହାର ସଠିକ୍ ଉତ୍ତର ହେଉଛି ଦିବ୍ରୁଗଡ଼, ଯାହାକି କନ୍ୟାକୁମାରୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ପ୍ରଶ୍ନ ଅଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଇନ୍ଦିରା ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ପ୍ରଶ୍ନ ଅଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ପ୍ରତିଭା ପାଟିଲ। ଏହାର ସଠିକ୍ ଉତ୍ତର ହେଉଛି ପ୍ରତିଭା ପାଟିଲ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ଡ୍ୟାମ୍ କେଉଁଟି? ପ୍ରଶ୍ନ ଅଛି, ଭାରତର ସବୁଠାରୁ ବଡ଼ ଡ୍ୟାମ୍ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଭାକ୍ରା ନାଙ୍ଗାଲ। ଏହାର ସଠିକ୍ ଉତ୍ତର ହେଉଛି ଭାକ୍ରା ନାଙ୍ଗାଲ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ପ୍ରଥମ ଉପଗ୍ରହ କେଉଁଟି? ପ୍ରଶ୍ନ ଅଛି, ଭାରତର ପ୍ରଥମ ଉପଗ୍ରହ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଆର୍ଯ୍ୟଭଟ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ଅନ୍ତରୀକ୍ଷ ସଂସ୍ଥା କ'ଣ? ପ୍ରଶ୍ନ ଅଛି, ଭାରତର ଅନ୍ତରୀକ୍ଷ ସଂସ୍ଥା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଇସ୍ରୋ। ଏହାର ସଠିକ୍ ଉତ୍ତର ହେଉଛି ଇସ୍ରୋ। ପ୍ରଶ୍ନଟି ଅଛି ସାଙ୍ଗମାନେ, ଭାରତର ପ୍ରଥମ ନୋବେଲ ବିଜେତା କିଏ? ପ୍ରଶ୍ନ ଅଛି, ଭାରତର ପ୍ରଥମ ନୋବେଲ ବିଜେତା କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ରବୀନ୍ଦ୍ରନାଥ ଠାକୁର। ଏହାର ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ବନ୍ଦର କେଉଁଟି? ପ୍ରଶ୍ନ ଅଛି, ଭାରତର ସବୁଠାରୁ ବଡ଼ ବନ୍ଦର କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ମୁମ୍ବାଇ ପୋର୍ଟ। ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ ପୋର୍ଟ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ଲମ୍ବା ସଡ଼କ କେଉଁଟି? ପ୍ରଶ୍ନ ଅଛି, ଭାରତର ସବୁଠାରୁ ଲମ୍ବା ସଡ଼କ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଗୋଲ୍ଡେନ୍ କ୍ୱାଡ୍ରିଲାଟେରାଲ। ଏହାର ସଠିକ୍ ଉତ୍ତର ହେଉଛି ଗୋଲ୍ଡେନ୍ କ୍ୱାଡ୍ରିଲାଟେରାଲ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ? ପ୍ରଶ୍ନ ଅଛି, ଭାରତର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ହରିଲାଲ ଜେ କାନିଆ। ଏହାର ସଠିକ୍ ଉତ୍ତର ହେଉଛି ହରିଲାଲ ଜେ କାନିଆ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ପ୍ରଶ୍ନ ଅଛି, ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ପିଙ୍ଗଳି ୱେଙ୍କେୟା। ଏହାର ସଠିକ୍ ଉତ୍ତରଟି ରହିଛି ପିଙ୍ଗଲି ୱେଙ୍କେୟା। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ହ୍ରଦ କେଉଁଟି? ପ୍ରଶ୍ନ ଅଛି, ଭାରତର ସବୁଠାରୁ ବଡ଼ ହ୍ରଦ କେଉଁଟି?
ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଚିଲିକା ହ୍ରଦ। ଏହାର ସଠିକ୍ ଉତ୍ତରଟି ରହିଛି ଚିଲିକା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ଲମ୍ବା ପୋଲ କେଉଁଟି? ପ୍ରଶ୍ନ ଅଛି, ଭାରତର ସବୁଠାରୁ ଲମ୍ବା ପୋଲ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଭୂପେନ ହଜାରିକା ସେତୁ। ଏହାର ସଠିକ୍ ଉତ୍ତର ହେଉଛି ଭୂପେନ ହଜାରିକା ସେତୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ମନ୍ଦିର କେଉଁଟି? ପ୍ରଶ୍ନ ଅଛି, ଭାରତର ସବୁଠାରୁ ବଡ଼ ମନ୍ଦିର କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଅକ୍ଷରଧାମ। ଏହାର ସଠିକ୍ ଉତ୍ତର ହେଉଛି ଅକ୍ଷରଧାମ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତରେ ପ୍ରଥମ ରେଳ କେବେ ଚାଲିଥିଲା? ପ୍ରଶ୍ନ ଅଛି, ଭାରତରେ ପ୍ରଥମ ରେଳ କେବେ ଚାଲିଥିଲା? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, 1853 ମସିହା। ଏହାର ସଠିକ୍ ଉତ୍ତର ହେଉଛି 1853 ମସିହା। ପରବର୍ତ୍ତୀ ପ୍ରଶ୍ନଟି ଅଛି ସାଙ୍ଗମାନେ, ଜନସଂଖ୍ୟା ହିସାବରେ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? ପ୍ରଶ୍ନ ଅଛି, ଜନସଂଖ୍ୟା ହିସାବରେ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତରଟି ରହିଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ଜାତୀୟ ପ୍ରତୀକ କ'ଣ? ପ୍ରଶ୍ନ ଅଛି, ଭାରତର ଜାତୀୟ ପ୍ରତୀକ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଅଶୋକ ଚକ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ପ୍ରଶ୍ନ ଅଛି, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଲର୍ଡ଼ ୱିଲିୟମ ବେଣ୍ଟିଂ। ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ପ୍ରଶ୍ନ ଅଛି, ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ଏହାର ସଠିକ୍ ଉତ୍ତରଟି ରହିଛି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ପରବର୍ତ୍ତୀ ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ରେଲୱେ ଷ୍ଟେସନ କେଉଁଟି? ପ୍ରଶ୍ନ ଅଛି, ଭାରତର ସବୁଠାରୁ ବଡ଼ ରେଲୱେ ଷ୍ଟେସନ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ହାୱଡ଼ା। ଏହାର ସଠିକ୍ ଉତ୍ତରଟି ରହିଛି ହାୱଡ଼ା। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ପ୍ରଥମ ମହିଳା ନ୍ୟାୟାଧୀଶ କିଏ? ପ୍ରଶ୍ନ ଅଛି, ଭାରତର ପ୍ରଥମ ମହିଳା ନ୍ୟାୟାଧୀଶ କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଫାତିମା ବିବି। ଏହାର ସଠିକ୍ ଉତ୍ତର ହେଉଛି ଫାତିମା ବିବି। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ମରୁଭୂମି କେଉଁଟି? ପ୍ରଶ୍ନ ଅଛି, ଭାରତର ସବୁଠାରୁ ବଡ଼ ମରୁଭୂମି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଥର ମରୁଭୂମି। ଏହାର ସଠିକ୍ ଉତ୍ତରଟି ରହିଛି ଥର ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ଜଙ୍ଗଲ କେଉଁଟି? ପ୍ରଶ୍ନଟି ରହିଛି, ଭାରତର ସବୁଠାରୁ ବଡ଼ ଜଙ୍ଗଲ କେଉଁଟି? ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ, ସୁନ୍ଦରବନ। ଏହାର ସଠିକ୍ ଉତ୍ତରଟି ରହିଛି ସୁନ୍ଦରବନ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ପ୍ରଥମ କ୍ରିକେଟ କ୍ୟାପ୍ଟେନ୍ କିଏ? ପ୍ରଶ୍ନଟି ରହିଛି, ଭାରତର ପ୍ରଥମ କ୍ରିକେଟ କ୍ୟାପ୍ଟେନ୍ କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ସି.କେ. ନାଇଡୁ। ଏହାର ସଠିକ୍ ଉତ୍ତରଟି ରହିଛି ସି.କେ. ନାଇଡୁ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ମସଜିଦ୍ କେଉଁଟି? ପ୍ରଶ୍ନଟି ରହିଛି, ଭାରତର ସବୁଠାରୁ ବଡ଼ ମସଜିଦ୍ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଜାମା ମସଜିଦ୍। ଏହାର ସଠିକ୍ ଉତ୍ତରଟି ରହିଛି ଜାମା ମସଜିଦ୍। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ପ୍ରଶ୍ନଟି ରହିଛି, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଏହାର ସଠିକ୍ ଉତ୍ତର ରହିଛି ସାଙ୍ଗମାନେ, ସର୍ବପଲ୍ଲୀ ରାଧାକୃଷ୍ଣନ। ଏହାର ସଠିକ୍ ଉତ୍ତରଟି ରହିଛି ସର୍ବପଲ୍ଲୀ ରାଧାକୃଷ୍ଣନ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ଜଳପ୍ରପାତ କେଉଁଟି? ପ୍ରଶ୍ନଟି ରହିଛି, ଭାରତର ସବୁଠାରୁ ବଡ଼ ଜଳପ୍ରପାତ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଯୋଗ ଫଲ୍ସ। ଏହାର ସଠିକ୍ ଉତ୍ତରଟି ରହିଛି ଯୋଗ ଫଲ୍ସ। ପରବର୍ତ୍ତୀ ପ୍ରଶ୍ନ ରହିଛି ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ବନ୍ଦର କେଉଁଟି? ପ୍ରଶ୍ନଟି ରହିଛି, ଭାରତର ସବୁଠାରୁ ବଡ଼ ବନ୍ଦର କେଉଁଟି? ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି ସାଙ୍ଗମାନେ, ତାହେଲେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। 50 ନମ୍ବର ପ୍ରଶ୍ନ ଅଛି ସାଙ୍ଗମାନେ, ଭାରତର ପ୍ରଥମ ମହିଳା ଆଇଏଏସ୍ କିଏ? ପ୍ରଶ୍ନଟି ରହିଛି, ଭାରତର ପ୍ରଥମ ମହିଳା ଆଇଏଏସ୍ କିଏ? ଏହାର ସଠିକ୍ ଉତ୍ତର ହେଉଛି ସାଙ୍ଗମାନେ, ଅନ୍ନା ରାଜମ ମଲହୋତ୍ରା। ଏହାର ସଠିକ୍ ଉତ୍ତରଟି ରହିଛି ଅନ୍ନା ରାଜମ ମଲହୋତ୍ରା। ମୁଁ ଆଶା କରିବି ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ, ପୁଣି ମିଳିବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।